ଏପଟେ ସେମାନେ କଣ୍ଟା ଲାଗିଗଲା। ଆଜି ବର୍ତ୍ତମାନ ଆମେ ଯାଉଛୁ, ଆମର ଅଷ୍ଟପ୍ରହରୀ ଅଛି ଡାଳ ପାଇଁ।
ଦେଖିପାରୁଥିବେ, ସେପଟେ ସବୁ ଲୋକ ଅଛନ୍ତି ଆମର। ଆଉ ଏପଟେ ମୋର ଜଣେ ଭାଇ ଅଛନ୍ତି, ସେପଟେ ଜଣେ ଅଛନ୍ତି ଭାଇ, ଆଉ ଗାଡ଼ିରେ ଅଛନ୍ତି ମୋର ଦୁଇ ଜଣ ଅଛନ୍ତି ଦାଦା। ଆଉ ଏପଟେ ସବୁ ଗାଁ ଲୋକ ଗୁଡ଼ା ଅଛନ୍ତି। ଆଉ ସେ ଆଗ ଆଡ଼େ ଅଛି ଆମ ସାହିଟା। ଆଉ ଏଇଠି ଆମର ଦୁଇ ଜଣ ଭାଇ କେମିତି ବସିନା ଦାନ୍ତକୁ ଖାଲି ଗେଛୁଛନ୍ତି, ମନେ ମନେ କ'ଣ କେଜାଣି ତାଙ୍କର ହେଉଛି। ଆଉ ଏପଟେ ଆମର ବସିଛନ୍ତି ମୋ ଦାଦା ହେରିକା ବସିଛନ୍ତି। ବର୍ତ୍ତମାନ ଏବେ ଆମର ଷ୍ଟାର୍ଟ ହେବ ଗାଡ଼ି। ଦେଖିପାରୁଥିବେ, ଏଇଟା ଆମ ଗାଁରେ କେତେ ଭଲ ଭିଉ। ଆଉ ସେପଟେ ସବୁ ଧାନ ଫାନ ସବୁ ଚାଷ ହୁଏ। ଆଉ ସେଇପଟେ ଯେଉଁ ପାହାଡ଼ଟା ଦେଖନ୍ତି ପୁରା, ଆମେ ସେଇପଟକୁ ଯିବୁ ଡାଳପତ୍ର ପୁରା ଆଣିବା ପାଇଁ। ସେଇପଟେ ଅଛି ପାହାଡ଼ଟା ଯେଉଁ, ସେ ପୁରା ପାହାଡ଼ କାନ୍ଥକୁ ଯିବୁ। ଭିଡ଼ିଓ ପୁରା ଲାଷ୍ଟ ଯାଏ ପୁରା ଦେଖନ୍ତୁ, ଆମେ କେମିତି କ'ଣ ଆଣୁଛୁ ସେଇଟା ଆପଣମାନଙ୍କୁ।
ଜଙ୍ଗଲ ବୁଲି ଆଇଛ? ଜଙ୍ଗଲ କଣ କରିବ ଅଜି ଟଙ୍କା? କଣ କରିବ ଜଙ୍ଗଲରେ?
ବାବୁରେ, ଦେଖିବି କାଠ କେମିତି ଅଛି, ଗଛ ପତ୍ର କେମିତି କଣ ହେଲାଣି। ମୋ କାଜୁ ଫିଲ୍ଡ ଟିକେ ଦେଖିବି।
ହଉ।
ଆମ୍ବ କେତେ ହେଇଛି ଦେଖିବି।
ହଁ, ଦେଖିପାରୁଥିବେ, ପୁରା ଏ କଣ ପୁରା ଜଙ୍ଗଲଟା ଅଛି ଆମର। ଆଉ ସେଇ ଆଡ଼କୁ ଯିବୁ, ଆଉ ଟିକେ ବହୁତ ଗୁଡ଼େ ବାଟ ଯିବୁ। ଇଆଡ଼କୁ ଆମର ଅଛି। ଏଇଠି ଦେଖୁଥିବେ, ବସିଛି ଆମର ପୁରା ଠେକା ଫେକା ମାରି। ଓ ଦେଖିଆ ମୁହଁଟା ଦେଖିଆ, ଲାଜ। ଦେଖିପାରୁଥିବେ, ଏ ସବୁ ଜଙ୍ଗଲ ଗୁଡ଼ା, ଏ ସବୁ କାଜୁ ବଣଟା ପୁରା ବହୁତ ବିଲେ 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 ଯାଉଛି ପାଣି ଏରା। हमारा गांव का नजारा देख लो। ଏଇଆ ସବୁ ଆମ ବିଲ ବାଡ଼ି ଦେଖୁଥିବେ। ଏଇଆଡ଼େ ଏପଟେ ସବୁ ଧାନ ଚାଷ ହୁଏ ଆମର। ଏପଟେ ହଉଛି ଜାମୁକୋଳି ଗଛ, ଏଇଟା ହଉଛି ଆମ୍ବ ଗଛ। ଆଉ ଏଇଠି ଡାଳ ଗୁଡ଼ା ସବୁ ଏଇଠି ଆମର ଦେଖିପାରୁଥିବେ, ଡାଳ ସବୁ ଏଇଠି ଆମର ଗଦା ହେଇଛି। କଷ୍ଟ ପରି ହବ, ସେଥିପାଇଁ ଡାଳ ଏଇଠି ସବୁ ନିଆ ହବ। କାଲି ସବୁ ଆସିନା ସବୁ ଡାଳ ଗଦେଇଥିଲେ।
ବର୍ତ୍ତମାନ ଆମେ ଆସିନା ପୁରା ଜାଗା ଉପରେ ପହଞ୍ଚିଗଲୁ। ଆଉ ଆଗରେ ମୋ ଦାଦା ହେଉଛି ମାନେ ଯାଉଛନ୍ତି, ସେ ଆଗରେ ହେଉଛି ସାଇଡ଼୍ରେ ସବୁ ଗଦା ହେଇଛି। ଏବେ ଲୋଡ଼୍ କରି ଆମେ ନେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ହେଉଛି ଲୋଡ଼୍ କରୁଛୁ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଓହୋ।
ଏଇ ସବୁ ଡାଳ।
ଜଲ୍ଦି ଜଲ୍ଦି ଆସ ଆସ ଜଲ୍ଦି, ଆମେ ଗଲେ ପୁଣି ଏଠି କାମକୁ ଯିବୁ ନା। ଆଉ ଦେଖିପାରୁଥିବେ, ଏଇଠି ସବୁ ଏମିତି ସବୁ ଖୁଣ୍ଟ କାଠ ସବୁ ଗଦା ହେଇଛି। ଏବେ ହେଉଛି ଏଇଠି ଦେଖିପାରୁଥିବେ, ମୋ ଭାଇ ହେରିକା ସବୁ ଲୋଡ଼୍ କରୁଛନ୍ତି। ଆଉ ମୁଁ ତ ଭିଡ଼ିଓ ମଝିରେ କରିପାରିଲିନି ସେତେବେଳେ, କାହିଁକିନା ମୁଁ ଲୋଡ଼୍ କରୁଥିଲି। ଆଉ ଲୋଡ଼୍ ତ ଆମର ପୁରା କମ୍ପ୍ଲିଟ୍ ହେଉଛି ହେଇଗଲାଣି। ଏବେ ଆମେ ଘରକୁ ଯିବୁ। ଆଉ ସେପଟେ ଆଉ ଟିକେ ଡାଳପତ୍ର ଅଛି ନା କ'ଣ, ଯାଉଛୁ ସେପଟକୁ ଟିକେ ଦେଖିକି ଆସିବୁ। ଆଉ
ସେପଟେ ସେମାନେ ଯାଉ।
କଣ୍ଟା ଲାଗିଗଲା। ନାହିଁ। କଣ ହାତୀ ଗନ୍ଧ ହଉଛି?
ନାହିଁ।
ଚାଲ ହରି।
ବର୍ତ୍ତମାନ ଏବେ ଆମର ରସି ଭିଡ଼ା ଭିଡ଼ି ଷ୍ଟାର୍ଟ ହେବ, ସେଥିପାଇଁ ହେଉଛି ଗାଡ଼ିଟାକୁ ଆଉ ଟିକେ ଆଗକୁ ଦିଆହେଉଛି।
ଆଉ ଏତିକି। ହଉ, ପଛ ଗାଡ଼ିରେ ଯିଏ ଆସିବା କଥା ଆସ, ଆଗ ଗାଡ଼ିରେ ଯିଏ ଆସିବା କଥା ଆସ।
ଆଜିରେ ପଳେଇବାନି।
ହଉ, ଚାଲୁ ଗାଡ଼ି ଗଲେ କି?
ଏବେ ରସି ଭିଡ଼ା ସରିଗଲା, ଏବେ ବର୍ତ୍ତମାନ ଘରକୁ ଯିବୁ। ଜଲ୍ଦି ଜଲ୍ଦି ବସ। ବର୍ତ୍ତମାନ ଆମ ସାହି ଲୋକ ପୁରା ଲାଗି ପଡ଼ିଛନ୍ତି ଆଉ ପୁରା ଖୁଣ୍ଟ କାଠ ପୁରା ପୋତାପୋତି ହେଇଗଲାଣି। ଆଉ କାଲିଠୁ ଆମର ଅଷ୍ଟପ୍ରହରୀ ଆରମ୍ଭ। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, please channel like, comment, share, subscribe କରିବା ଜମା ଭୁଲିବେନି।